ଖଟ ଖାଇ ଖଟୁଲି ଖାଇଗଲେ, ଶେଷରେ ମାଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ରାତି ଅଧରେ ମାଙ୍କ ମନ୍ଦିରରେ ପଶି ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା ନେଇଗଲା ଚୋର। ହଁ ଆଜ୍ଞା, ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିରରୁ ହୋଇଛି ଭୟଙ୍କର ଚୋରି। ମାଙ୍କ ବାକ୍ସ ଷ୍ଟୋରରୁମ୍ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କର ସ୍ୱର୍ଣ୍ଣ ଅଳଙ୍କାର ସହ ବାକ୍ସରେ ଥିବା ଟଙ୍କା ମଧ୍ୟ ନେଇ ଛୁ ମାରିଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଯେ ମାଆଙ୍କ ପୀଠକୁ ମାନେ ବାରମ୍ବାର ଆଟାକ୍ କରୁଛନ୍ତି ଚୋରମାନେ। ଆଉ ତାର କିଛି ସମାଧାନ ପ୍ରଶାସନ ନେବ, ଏହା ଆମର ଆଶା। ଯେ ସେମାନେ କ'ଣ କରିଛନ୍ତି ନା, ପ୍ରଥମେ ମୁଁ ଆସି ସକାଳୁ ମନ୍ଦିର ଖୋଲିଲା ଦେଖିଲା ବେଳକୁ ପ୍ରଥମେ ଯେଉଁ ଆମର ଯେଉଁ ହୁଣ୍ଡି ବାକ୍ସ ବସେ, ଯେଉଁ ଘୋଡ଼ା ମେଳଣ ଉପଲକ୍ଷେ ଗୋଟେ ସ୍ପେଶାଲ ବସେ, ସେ ବାକ୍ସଟା ଭଙ୍ଗା ଯାଇଛି। ସେଠୁ ମୁଁ ଦେଖିଲି ଯେତେବେଳେ ଭଙ୍ଗା ହେଇଛି, ମୁଁ କହିଲି ବୋଧେ ପଇସା ଗଣା ହେଇଛି। ଯଦି ପଇସା ଗଣା ହେଇଥାନ୍ତା, କାହିଁକି ଏଇଟା ଓପନ୍ ହେଇକି ପଡ଼ିଥାନ୍ତା? ଭଙ୍ଗା ମାନେ ଯେଉଁ ତାର ଯେଉଁ ଝଞ୍ଜିରଟା ଭାଙ୍ଗିକି ପଡ଼ିଛି। ସେଇଠୁ ମୁଁ ଜାଣିଲି ଚୋରି ହେଇଛି। ସେ ସାଙ୍ଗେ ସାଙ୍ଗେ ସମସ୍ତ ସେବାୟତମାନଙ୍କୁ ଡାକିଲି। ତାପରେ ଦେଖିଲା ବେଳକୁ ଯେ ଦୁଇଟା ଯେଉଁ ଷ୍ଟୋର୍ ରୁମ୍, ମାଆଙ୍କର ସବୁ ସୁନା ଗହଣା ପତ୍ର ରୁହେ, ସେ ସମସ୍ତ ଷ୍ଟୋର୍ ରୁମ୍ ଭଙ୍ଗା ଯାଇଛି। ଚାବିକି ଭାଙ୍ଗି ଦେଇଛନ୍ତି। ଚାବିକି ଭାଙ୍ଗିଛନ୍ତି ମାନେ ଚାବି ସହିତ ଯେଉଁ ଝଞ୍ଜିରି ଲାଗିଥାଏ, ଝଞ୍ଜିରିକି ହିଁ ଭାଙ୍ଗିଛନ୍ତି।
ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ ମା ଭଦ୍ରକାଳୀଙ୍କ ପୀଠରେ ଘୋଡ଼ା ମେଲଣ ସରିବା ପରେ ଦୁର୍ବୃତ୍ତମାନେ ମାଙ୍କ ମନ୍ଦିରରେ ପଶି ବାକ୍ସ ଆଉ ଷ୍ଟୋରରୁମ୍ର ତାଲା ଭାଙ୍ଗି ମାଙ୍କ ସ୍ୱର୍ଣ୍ଣ ଅଳଙ୍କାର ସହିତ ଲକ୍ଷାଧିକ ଟଙ୍କା ନେଇ ପଳାଇଛନ୍ତି। ତେବେ କେତେ ସ୍ୱର୍ଣ୍ଣ ଅଳଙ୍କାର ଆଉ କେତେ କେତେ ଟଙ୍କା ଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମାଙ୍କର ଚୋରି ହୋଇଥିବା ଜାଣି ଭକ୍ତମାନେ କାନ୍ଦିଛନ୍ତି। ଦର୍ଶକ ବନ୍ଧୁ, ମା ଯେଉଁ ଗହଣା ଲଗାଇଥିଲେ, ସବୁ ଗହଣାକୁ ଚୋରି କରି ନେଇଛି ଚୋର।
ଯେ ମାଆଙ୍କ ପବିତ୍ର ପୀଠରୁ ଚୋରି ମାନେ ହେଇଛି, କାଲି ଗତ ରାତିରେ ହେଇଛି। କ'ଣ ଚୋରି ହେଇଛି ସେଟା ପୋଲିସର ଅନୁସନ୍ଧାନ ହେଲା ପରେ ପ୍ରକୃତରେ ଜଣାପଡ଼ିବ। ଆଉ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହୁଛନ୍ତି, ଏଠି ଆମର ପୋଲିସ ଟାସ୍କ ଫୋର୍ସ ଏବଂ ହୋମଗାର୍ଡ଼ ରହୁଛନ୍ତି ଏବଂ ସିସିଟିଭିର ଆମର ଯେଉଁଟା ଭାବରେ କାମ ବର୍ତ୍ତମାନ ଯେଉଁ ଚାଲିଥିଲା, ଆର୍ଏନ୍ବି ମାଧ୍ୟମରେ କାମ ଚାଲିଥିଲା, ସେ ଇଣ୍ଟେରିୟର କାମ ପାଇଁ ଖୋଲା ହେଇଥିଲା। ଏହାର ସୁଯୋଗ ନେଇକି ବୋଧେ ଚୋରମାନେ ସେ କଥା ମଧ୍ୟ ଜାଣିଛନ୍ତି, ସେ ଇଣ୍ଟେଲିଜେନ୍ସ ମଧ୍ୟ ତାଙ୍କର ମଧ୍ୟ ଅଛି। କେବେ କାମ ଚାଲିବା ବେଳେ, ଯେହେତୁ ରିପେୟାର କାମ ଚାଲିଛି ମନ୍ଦିରର, ସେ ସମୟରେ ସେ କରିଛନ୍ତି। ତ ଏହାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବା ପାଇଁ ଏବଂ ତଦନ୍ତ କରିବା ପାଇଁ ମୁଁ କଥା ମଧ୍ୟ ହେଇଛି ପର୍ସନାଲି ଏସ୍ପି ସାର୍ଙ୍କ ସହିତ। ଉପସ୍ଥିତ ଅଛନ୍ତି ଆଡ଼ିସନାଲ୍ ଏସ୍ପି ଏବଂ ଆମର ଏସ୍ଡିପିଓ ଅଛନ୍ତି, ଆଇଆଇସି ଅଛନ୍ତି। ନିଶ୍ଚିତ ଭାବେ ଯିଏ ଚୋରି କରିଥିବ, ଆମେ ପୋଲିସ ସହିତ ଯେଉଁ ଟିମ୍ କରୁଛୁ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ତଦନ୍ତ କରିକି ନେବ, ତାଙ୍କୁ ଧରିବାରେ ମଧ୍ୟ, ସେ ତୁରନ୍ତ ଧରିବାରେ ମଧ୍ୟ ସେମାନେ ପଦକ୍ଷେପ ନେବେ। ଏହାଛଡ଼ା ଯେଉଁ ସୁରକ୍ଷା କଥା ଉଠିଛି, ଏହାକୁ ଆହୁରି କିପରି କଡ଼ାକଡ଼ି କରାଯାଇପାରିବ, ସେଥିପାଇଁ ତୁରନ୍ତ ଆମେ ଆସନ୍ତା କାଲିଠାରୁ କଣ୍ଟ୍ରାକ୍ଟର ଆମର କାମ ଯେହେତୁ ସରି ସରି ଆସିଗଲାଣି, ଆମେ ତୁରନ୍ତ ଭଲ ସିସିଟିଭି, ହାଇ କ୍ୱାଲିଟିର ସିସିଟିଭି ତଥା ପୋଲିସକୁ ଆମେ ମଧ୍ୟ କଥା ହେଇଛୁ, ଏଠି ସୁରକ୍ଷା ପାଇଁ ସେମାନେ ଷ୍ଟାଫ୍ ମଧ୍ୟ ପ୍ରୋଭାଇଡ଼ କରିବେ।
ଏହା ସହିତ ପାଖରେ ଥିବା ଟଙ୍କାକୁ ବି ଚୋର ନେଇ ଚମ୍ପଟ ମାରିଛି। ଏପଟେ ଦର୍ଶକ ବନ୍ଧୁ, ସକାଳେ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲା ହେବା ପରେ ସେବାୟତ ମାଙ୍କ ବାକ୍ସ ତାଲା ଭାଙ୍ଗି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଆଉ ଏ ସମ୍ପର୍କରେ ପୋଲିସରେ ଖବର ଦେଇଥିଲେ। ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
ବର୍ତ୍ତମାନ ତ ଜଷ୍ଟ ଆମେ ଇନଭେଷ୍ଟିଗେସନ ଆରମ୍ଭ କରୁଛୁ। ଏହା ନିଶ୍ଚୟ ଗୋଟେ ସେଣ୍ଟିମେଣ୍ଟାଲ ଇସ୍ୟୁ ଏବଂ ଭାରି ଦୁଃଖଦ ଜିନିଷ। ଲୋକମାନଙ୍କ ସେଣ୍ଟିମେଣ୍ଟ ରହୁଛି ମାଆଙ୍କ ସହିତ। ତେଣୁ ଆମେ ଯାହା ଦେଖିଲୁ ବର୍ତ୍ତମାନ ସୁଦ୍ଧା ଭିତରେ କେବଳ କ୍ୟାସ୍ କିଛି ଯାଇଛି ଆମେ ଦେଖୁଛୁ, ଭଙ୍ଗା ହେଇଛି, ସବୁ ହେଇଛି। ଆଉ କିନ୍ତୁ କେତେ କ'ଣ ଯାଇଛି ସେଗୁଡ଼ା ଅଟକଳ କରାଯାଇ ନାହିଁ। ତେଣୁ ଆମେ ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନ ଚାଲିଛି ଏବଂ ଆଶା କରୁଛୁ, ଆମେ ତ ସବୁ ପ୍ରକାର ଷ୍ଟେପ୍ ନେଉଛୁ, ଆଶା କରୁଛୁ ନିଶ୍ଚୟ ଆମେ କଲପ୍ରିଟିକି ବହୁତ ଜଲ୍ଦି ଧରିବୁ।
ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।